ବୁଧବାର ଦିନ ସକାଳ 9ଟା ସମୟରେ ରାଜ୍ୟର ସମସ୍ତ ମଠ ମନ୍ଦିରଗୁଡ଼ିକରେ କାର୍ଯ୍ୟରତ ସେବାୟତମାନେ ଘଣ୍ଟ ଘଣ୍ଟା ବଜାଇ ପ୍ରତିବାଦ ଜଣାଇଛନ୍ତି। ଯାହାକି ଅନ୍ୟ ରାଜ୍ୟଗୁଡ଼ିକରେ ସରକାର ମନ୍ଦିର ସବୁ ଖୋଲି ସାରିଥିବା ବେଳେ ଆମ ସରକାର କିନ୍ତୁ ମଠ ମନ୍ଦିରକୁ ସବୁ ବନ୍ଦ ରଖିଛନ୍ତି। ଗୋଟିଏ ପଟେ ଗାଡ଼ି ମଟର ଚଳାଚଳ ଠାରୁ ଆରମ୍ଭ କରି ମଦ ଦୋକାନ ପର୍ଯ୍ୟନ୍ତ ସବୁ ଖୋଲିଦେଲେ, କିନ୍ତୁ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଦୂରତାକୁ ଏପର୍ଯ୍ୟନ୍ତ ରୋକ ଲଗାଯାଇଛି। ସେପଟେ ମନ୍ଦିରରେ କାର୍ଯ୍ୟରତ ସେବାୟତମାନେ ଏହି ମନ୍ଦିରରୁ ପାଉଥିବା ପୂଜା ପ୍ରାପ୍ୟରୁ ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ କରୋନା ସଂକ୍ରମଣ ପାଇଁ ମାସ ମାସ ଧରି ମନ୍ଦିର ବନ୍ଦ ରହିଥିବାରୁ ସେବାୟତଙ୍କ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ବର୍ତ୍ତମାନ ସମୟରେ କରୋନା କଟକଣା କୋହଳ କରାଯାଇ ବିଭିନ୍ନ କାର୍ଯ୍ୟ କରାଯାଉଥିବା ବେଳେ ସେବାୟତମାନେ ବାରମ୍ବାର ସରକାରଙ୍କୁ ଅନୁରୋଧ କରିବା ପରେ ମଧ୍ୟ ମନ୍ଦିର ନ ଖୋଲିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଫଳରେ ରାଜ୍ୟ ସଂଘ ପରାମର୍ଶ କ୍ରମେ ବୁଧବାର ଦିନ ସକାଳ 9ଟା ସମୟରେ ବିଭିନ୍ନ ମନ୍ଦିର ସମ୍ମୁଖରେ 9 ମିନିଟ୍ ପର୍ଯ୍ୟନ୍ତ ଘଣ୍ଟ ଘଣ୍ଟା ବଜାଇ ସେବାୟତମାନେ ଏହାର ପ୍ରତିବାଦ ଜଣାଇଛନ୍ତି।
ଆମର ଓଡ଼ିଶାର ସବୁ ମଠ ମନ୍ଦିର ସେବା ସଂଘ ବାରମ୍ବାର ଚିଠି ଲେଖିବା ସତ୍ତ୍ୱେ ଗତ ସୋମବାର ଦିନ 5 ତାରିଖ ଦିନ ଓଡ଼ିଶାର ସବୁ ମନ୍ଦିର ମଠର ଗୋଟେ ଭୁବନେଶ୍ୱରରେ ବୈଠକ ହେଇଥିଲା ଏବଂ ସେଇ ବୈଠକରେ ସିଦ୍ଧାନ୍ତ ହେଇଥିଲା ଏବଂ ସରକାରଙ୍କୁ ମଧ୍ୟ ଜଣାଇ ଦିଆହେଇଥିଲା ଚିଠି ଦ୍ୱାରା ଯେ ସବୁ ଓଡ଼ିଶାରେ କିଏ ଓଡ଼ିଶା ବାହାରେ ସବୁ ଖୋଲି ସାରିଲାଣି, କିନ୍ତୁ ଓଡ଼ିଶାରେ କୌଣସି ମନ୍ଦିର ଆଜି ଯାଏଁ ଖୋଲୁନାହାନ୍ତି। ଏଇ ଦେଖନ୍ତୁ, ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ସରକାରଙ୍କୁ ଏତେ ଭୟ, ଗୋଟେ ସାଧାରଣ ଲୋକଙ୍କୁ ମରିବା ବେଳେ ଅନ୍ୟ ଓଡ଼ିଶାରୁ ଶବଦାହ କରିବା ପାଇଁ ମାନେ ସ୍ୱର୍ଗଦ୍ୱାରରେ ଜାଗା ମିଳୁନି, କିନ୍ତୁ ଗୋଟେ ରାଜନେତା ମରିଗଲା ତା ପାଇଁ ମାନେ ଏଇ କରୋନା ରୋଗୀ ଏବଂ ଶହ ଶହ ଲୋକ ଯାଇ ସେଠି ସେଇ ମାନେ ଶ୍ମଶାନରେ ଉପସ୍ଥିତ ହେଇ ଦାହ କଲେ, ସେଥିପାଇଁ ସରକାରଙ୍କ ନଜର ପଡ଼ିଲାନି। ଏଇ ମଠ ମନ୍ଦିର ମାନଙ୍କରେ କେତେ ଲୋକ ବା ଆସୁଥିଲେ, ତା ପାଇଁ ସେଇଟା ମନ୍ଦିର ବନ୍ଦ। ବାରମ୍ବାର ଆମର କ୍ଷତିପୂରଣ ମାନେ ଏକ ତ 7 ମାସ ହେଲାଣି ମନ୍ଦିର ବନ୍ଦ, ଯଦ୍ୱାରା କି ଆମର ପରିବାର ମାନେ ପରିପାଳନ କରିବା ପାଇଁ ଭାରି କଷ୍ଟ। ସେଇଆ ବାରମ୍ବାର ଲେଖିବା ସତ୍ତ୍ୱେ ସବୁ ଓଡ଼ିଶା ବାହାରେ ସବୁ ଖୋଲି ସାରିଲାଣି, କିନ୍ତୁ ଓଡ଼ିଶାରେ କିଛି ଖୋଲୁନାହିଁ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।